ରେଡ଼ି ହେଇକି ମାମା ରୁମ୍କୁ ପଳେଇ ଆସିଲେଣି। ମାମା ହାପି ବର୍ତ୍ତମାନ ରେଡ଼ି ହେଉଛନ୍ତି ବୁଲିବା ପାଇଁ। ନା, ଫାଷ୍ଟ ଯିବା ନା ଖାଇବାକୁ? ହଁ, ତ ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମେ ବୁଲିବାକୁ ଯିବୁ। କୁଆଡ଼େ ଯିବା ସେ ଯାହା ବି ହଉ, ଆମେ ମ୍ୟାପ୍ ଦେଖିକି କହିବୁ। ବଟାନିକାଲ ଗାର୍ଡ଼େନ୍ ଯିବା ଆଉ ବୋଟିଂ ହାଉସ୍ ଯିବା। ହଁ, ବୋଟ୍ ହାଉସ୍। ତ ଏଠି କହିଦେଲେ ମଜା କିଛି ରହିବନି। ଆମେ ଚାଲୁଛୁ, ଆପଣ ଆମ ସହିତ ଆପଣମାନେ ବି ଚାଲନ୍ତୁ।
ମାନେ ଅଧଘଣ୍ଟାରେ ମାନେ ପୁରା ଗେଟଅପ୍ ଆମର ପୁରା ଚେଞ୍ଜ। ଏତେ ଜୋରେ ଥଣ୍ଡା ଲାଗୁଥିଲା ବାଥରୁମ୍ ଭିତରେ ମୋତେ, ମୁଁ ଥରୁଥିଲି। ମାନେ ଫ୍ୟାନ୍ ନାହିଁ, ଏସି ନାହିଁ, କିଛି ନାହିଁ, ବହୁତ ହି ଥଣ୍ଡା। ତ ଏବେ ଆମେ ସବୁ ରେଡ଼ି ହେଇଗଲୁ, ଯିବୁ କୋଉଠିକି? Botanical park. ଆଉ ହଁ, ଲଞ୍ଚ କରିବା।
ନା, ଆଗେ ଡିନର ନା ଲଞ୍ଚ କରିବା।
ଲଞ୍ଚ ଟାଇମ୍ ହେଇଗଲାଣି, କାହିଁକିନା 3ଟା ବାଜିଲାଣି, ଭୋକ କଲାଣି। ଆଉ ବ୍ୟାକ୍ ସାଇଡ଼୍ରେ ଭ୍ୟୁ ଟିକେ ଆପଣମାନେ ଦେଖନ୍ତୁ। ୱାଓ! ଆମ ପାଗିଲ ତ ଡେନିମ୍ ଫେନିମ୍ ପିନ୍ଧି।
ଶୀତ ଲାଗୁଛି, ପାଗଳି ଫାଗଳି କିଛି କୁହନି।
ଚାଲ ଯିବା ତଳକୁ। ମାମା ଓ ହାପି ବାହାରିକି ଆସୁଛନ୍ତି।
ଆକ୍ଚୁଆଲି ଥଣ୍ଡା ଲାଗୁଛି, ଶୀତ ନୁହେଁ।
ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ଟିକିଏ ନୁହେଁ ବହୁତ।
ହଁ, ଚାଲ।
ଆସ ତଳକୁ ଯିବା।
ସତ କୁହ, କେତେ ଜଣ ଗାଧେଇଛ, କେତେ ଜଣ ଗାଧେଇନ?
ମୁଁ ଅଧା ଗାଧେଇଛି, ଅଧା ଗାଧେଇନି।
ମୁଁ ଜନ୍ମ ହେଲା ବେଳେ ମତେ ଗାଧେଇଥିଲା ମୋ ମା।
ଆରେ ସେ ପାଣି ତ ପୁରା ବରଫ, ଗରମ ପାଣି ନାହିଁ, ଗାଧେଇବୁ କେମିତି?
ତୁମେ ଏତେ ଲେଟ୍ରେ ଆସି କାହିଁକି ଚେକ୍ ଇନ୍ କଲ?
ସେଇଟାରେ ପାଉଡର ମାରିଦେଇକି ପଳେଇ ଆସିଛି।
ସେ ତାର କହିଲା ତ 6ରୁ 10 o'clock ପର୍ଯ୍ୟନ୍ତ ହଟ୍ ୱାଟର, ତାପରେ କୋଲ୍ଡ ୱାଟର।
ହଁ। ନା, ଫାଷ୍ଟ ଗିଜର ପାଣି ଟିକେ ଟିକେ ଗରମ ବାହାରିଲା, ମୁଁ କହିଲି ବାହାରିବ, ଦେଖିଲା ତାପରେ ଚିଲ୍ଡ ପାଣି ବାହାରିଲା।
ଆମେ ଚାରି ଜଣ ଦେଖ ଏଇଠି ଆଡଜଷ୍ଟ ହେଇଯାଉଛୁ।
ଥଣ୍ଡା ଦିନ ପାଇଁ ଆଡଜଷ୍ଟ ହେଇଯିବ, ଗରମ ଦିନ ଥିଲେ ଆଡଜଷ୍ଟ ହେଇଥାନ୍ତା।
ଖାଇସାରିଲା ପରେ କିନ୍ତୁ ହବନି ଆଉ।
ସେଇ କଥା କହୁଥିଲି ବା।
ପେଟକୁ ପେଟ କଣ ବାଜିବ ନା?
ନା, ଏଟା ଥଣ୍ଡା ଦିନ ଭଲ ଲାଗୁଛି ନା, କିଛି ଅସୁବିଧା ନାହିଁ।
ହଁ, ପେଟକୁ ପେଟ ଆସୁନି।
ଗରମ ଦିନ ନା।
ଆମ ଚେମ୍ବିଡ଼ିର ଫଟୋଟା ଆସୁନି।
ଚେମ୍ବିଡ଼ି ନା ବିଲେଇ ବିଲେଇ ମିଆଁ
ବିଲେଇ।
ଆଇଲା ଆଇଲା ଆଇଲା, ହଁ ହେଲା।
ବିଲେଇ ମିଆଁ କରିଦେ, ବିଲେଇ ମିଆଁ କରିଦେ।
ତାଙ୍କୁ ଟିକେ ପାରାସୁଟ୍ ଦରକାର, ଆପଣ ମନା କରୁଛନ୍ତି।
ନା, ତା କହିନି ଦେଇନି, ସେ ପାରାସୁଟ୍ ପିନ୍ଧିକି ଆସିଛି।
ଯିବେ ତାହେଲେ? ଓହୋ, ପାରାସୁଟ୍।
ପାରାସୁଟ ପିନ୍ଧିକି ଆସିଛି।
ଦେଖିଲା, ବିଲେଇ ମିଆଁ ମିଆଁ ହେଲା।
ସେଟା କୋଉଠି? ବଟାନିକାଲ ପାର୍କରେ
କୋଉଠି କିଆଣି ଆଖି ଦେଖା ନ ଯାନ୍ତା କି
ପାରାସୁଟ୍।
କାହାକୁ?
ସେ ପାରାସୁଟ୍ଟା।
ଖୋଜି ଖୋଜିକି ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଯାଇଛି, କାହିଁକିନା ଆଜି ସଟରଡେ ଅଛି। ମାମା ବାବା ତ ଭେଜ୍ ଖାଇବେ ଆଉ ସଞ୍ଜୟଙ୍କର ତ ନନଭେଜ୍ ନହେଲେ ଚଳିବନି। ତ ସେଥିପାଇଁ ସେମାନେ ଆଗେ ପଳେଇଛନ୍ତି ଡାଇନିଂ ରଖିବା ପାଇଁ, କାହିଁକିନା ଏଇଟା କାଳେ ବହୁତ ହି ଭଲ ରେଷ୍ଟୁରାଣ୍ଟ, ମାନେ ଯାହା କହୁଛନ୍ତି। ତ ସେମାନେ ଆଗେ ପଳେଇଲେ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇକି ଯାଉଛି। ଆଉ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଭୋକ ତ ପ୍ରବଳ କଲାଣି। ତ ଫାଷ୍ଟ ଆମେ ଅର୍ଡ଼ର କରିସାରିଲୁଣି। ଆଉ ଛୁଆ ମୋର ପୁରା ଦେହ ଖରାପ, ସେଥିପାଇଁ ସେ ରାଇସ୍ଟେ ଖାଇବେ, ଡାଲ ଫ୍ରାଏଟେ ଖାଇବେ, ଆଉ କିଛି ଆଜି ଖାଇବେନି।
ଭାତ ଡାଲି।
ଭାତ ଡାଲି ଓଡ଼ିଆରେ ଖାଇବେ ସିଏ। ତ ଆମର ତ ଆସିବ, ମୁଁ ତ ମଟନ୍ ବିରିୟାନୀ ଖାଏ, ବାବା ତାଙ୍କର ଫ୍ରାଏଡ଼୍ ରାଇସ୍ ଭେଜ୍ ଖାଇବେ। ଆଜି ସଟରଡେ ଅଛି। ତ ଆସୁ, ଖାଇବା ଆସୁ, ଖାଇବା। ବହୁତ ସାରା ଭିଡ଼ ଅଛି ଏଠି ହୋଟେଲରେ, ତ ଟିକେ ୱେଟ୍ କରିବା, ଖାଇବା ଆସୁ। ଆସିଲା ପରେ ଟିକେ ଖାଇବା, ଖାଇସାରିଲା ପରେ ଦେଖିବା, ପ୍ଲାନିଂ କରିବା କୁଆଡ଼େ କୁଆଡ଼େ ଯିବା ଆଉ ନା। ଆଗେ ଆମ କାଳ ଖାଇ ଦଉଛନ୍ତି। ଏବେ ତ ମଟନ୍ ବିରିୟାନୀ ଅଛି। ବାବା ଖାଇସାରିଲେଣି, ମାମା ବି ଖାଇସାରିଲେଣି। ତାଙ୍କର ତ ଦେହ ଖରାପ, ଡାଲି ଟିକେ ଭାତ ଟିକେ ଖାଉଛନ୍ତି ସିଏ। ଆଉ ବହୁତ ଦିନ ପରେ ଲଙ୍ଗ ରାଇସ୍ ପାଇଛୁ ଆମେ ନା, ଖାଇଦିଅ।
ଆକ୍ଚୁଆଲି ଏଇଟା ବିରିୟାନୀ ରାଇସ୍ଟା।
କିନ୍ତୁ ବିରିୟାନୀରେ ଛୋଟ ରାଇସ୍, ଉଲ୍ଟା ଲୋକ ନା। ତ ଚାଲ, ତ ଏବେ ଟିକେ ଖାଇନେବା। ଖାଇସାରିଲା ପରେ ଫାଷ୍ଟ ଆମେ ଯିବୁ ଭାବୁଛୁ ବଟାନିକାଲ ପାର୍କ। ପୁରା ଫାଇନାଲ ହେଇଗଲା। ତ ଆପଣମାନଙ୍କ ସହିତ ବଟାନିକାଲ ପାର୍କରେ ଦେଖାହବ। ତ
ଆମେ ଖାଇସାରିଲୁଣି ବାବା।
ଖାଇସାରିଲୁଣି? କଣ ଖାଇବୁ ଲୋ? ଭାତ ଖାଇଲୁ, ଡାଲି ଖାଇଲୁ, ପନିର ଖାଇଲୁ, ମସରୁମ ଖାଇଲୁ, ଆଉ କଣ ଖାଇବୁ ଲୋ? ତୁ କଣ ଖାଉଛୁ ବିଲେଇ? ପ୍ରନ୍ ଫ୍ରାଏଡ୍ ରାଇସ୍ ଖାଇଦେ ଟିକେ, ଷ୍ଟ୍ର ମାରେ। ତାଙ୍କର ତ ବିରିୟାନୀ ଅଲ୍ ଟାଇମ୍ ଫେଭରେଟ୍। ମତେ ଏଥର ଆଉ କେହି କହିପାରିବେନି ମୁଁ ଖାଲି ବିରିୟାନୀ ଖାଉଛି। ମୁଁ ଭାତ ଡାଲି ବି ଖାଉଛି। ତ ଏବେ ଆମେ ଆସିକି ବଟାନିକାଲ ଗାର୍ଡେନରେ ପହଞ୍ଚିଗଲୁ। କିନ୍ତୁ ଗାଇସ୍, ତାଙ୍କ ପାର୍କିଂଟା ଦେଖନ୍ତୁ କେତେ ସୁନ୍ଦର। ଦେଖ, ଏଇଟା ରହୁଛି ପାର୍କିଂ ଆଉ ସେପଟରେ ଗୋଟେ ଚର୍ଚ୍ଚ ଅଛି, ଦେଖିପାରୁଥିବେ। ଏଇଟା ହିଁ କେବଳ ପାର୍କିଂ। ଷ୍ଟ୍ରିଟ୍ ମାର୍କେଟ ଉଠିଗଲେ ତ ଷ୍ଟାର୍ଟିଂରୁ ଅଛି, ମୁଁ ଆପଣଙ୍କୁ କିନ୍ତୁ ଏଇଠି ଦେଖେଇଲି। ଆଉ ଏଣ୍ଟ୍ରି ଫିସ୍ କେତେ? 50।
50 rupees one person.
50, Adult 50, children 30।
Children କିଏ ଏଇ ବା? ଫାଇନାଲି ଆମେ ଏବେ ଏଣ୍ଟ୍ରି କରିଯାଇଛୁ ବଟାନିକାଲ ଗାର୍ଡେନ। ଆଉ ତାର ଦିଅ ତ ୟା ଭିତରେ ଏତିକି ହିଁ ପ୍ଲେସ୍ ଅଛି ବୁଲିବା ପାଇଁ, ଦେଖିପାରୁଥିବେ। ତ ଆସ ଯିବା। Manu, how is the josh?
ଖାଇଦେଇଛି ତ ଟିକେ ଚାଲି ପାରୁନି। ମଟନ ବିରିୟାନୀଟା ପୁରା ବାଡେଇଛି, କିନ୍ତୁ ଟିକେ ଭିତରକୁ ଗଲେ ତାପରେ ବୁଲିବା।
ବାଡେଇଛ? ହଁ
କିନ୍ତୁ ବହୁତ ବଡ଼ ଏରିଆ, ମାନେ ଆମେ ତ ଆଉ ଟାଇମ୍ ମାତ୍ର ଅଛି ଆମ ହାତରେ 2 ଘଣ୍ଟା ନା 2.5 ଘଣ୍ଟା, ଆମେ ତ ବୁଲିକି ସାରିପାରିବାନି।
ହଁ, 2.5 ଘଣ୍ଟା। ହୁଁ,
ଯାହା ଯେତିକି ବୁଲିବା ବୁଲିବା, ଯାହା ଯେତିକି ଦେଖିବା। ଆଉ
ଓକେ।
ପାର୍କର ବ୍ୟାକଗ୍ରାଉଣ୍ଡଟା ପୁରା ବୋବାଲ, ମାନେ ଓଡ଼ିଶାରେ ଏମିତିକା ପାର୍କ ମୁଁ କେବେ ଦେଖିନଥିଲି। ଆଜି ତ ମୁଁ ଫାଷ୍ଟ ଆସିଛି ନା ଓଟି।
ଓଡ଼ିଶାରେ ହଁ,
ତ ଚାଲନ୍ତୁ ବୁଲିବା। ମୁଁ ତ କିଛି ଜାଣିନି, ସିଏ ଆସିଛନ୍ତି, ତାଙ୍କୁ ସିଏ କିଛି କହିବେ।
ମୋର ମନେ ଅଛି ନା, ମୁଁ ଟୁଇଁଟେ ହେଇଥିଲି ଆସିଥିଲି, କିନ୍ତୁ ଏଇ ଗାର୍ଡେନଟା ମନେ ଅଛି।
ମନେ ଅଛି
ହଁ,
ତ ତାଙ୍କର ଛୋଟବେଳ କଥା ମନେ ପଡ଼ିଯାଇଛି। ତ ସେ ଏଇ ଯୋଉ ଗଛଟା ଅଛି ସେଇଠି ଫଟୋ ଉଠେଇଥିଲେ ଠିଆ ହେଇକି। ତ ପୁଣି ରିକ୍ରିଏସନ୍ କରିବା ପାଇଁ ଆସିଛନ୍ତି ଫଟୋ ଉଠେଇବେ। କେମିତି ଫଟୋ ଉଠେଇଥିଲ?
ଆମେ କେମିତି ଉଠଉଥିଲୁ? ତୁ ଉଠେଇନଥିଲୁ, ତୁ ଉଠେଇ।
କେମିତି ଫଟୋ ଉଠେଇଥିଲ? ଲେହେଙ୍ଗା ପିନ୍ଧି। ଇସ୍ ଇସ୍,
ଏଇଠି ମାମୁଁ ଉଠେଇଥିଲେ, ହାପି ସେପଟ ଠିଆ ହେଇଥିଲା, ମୁଁ ଏପଟ ଠିଆ ହେଇଥିଲି।
ପୁରା ସେମ୍ ଗଛ ନା? ଏଇଟା ଖରାପ ହେଇଯିବ ଡ୍ରେସ୍। ଶୋଇପଡ଼। କଣ ହେଲା?
ଥକିଗଲି ଦୌଡ଼ି ଦୌଡ଼ି। ପୁରା ଫୁଲ ନବ।
ସିଏ ତାଙ୍କର ରିକ୍ରିଏସନ୍ କରୁଛନ୍ତି।
ଆମେ ଏମିତି ଗଡୁଥିଲୁ। ଦିଦି, ମୁଁ ଏମିତି ବସିଥିଲି। ହଁ, ଗାଡୁ ଗାଡୁ ଗାଡୁ, ଆମେ ଏମିତି ଗଡୁଥିଲୁ।
ତୁମେ ଗରମ ବସିଥିଲ, ତୁମେ ଗରମ ବସିଥିଲ।
ଦେଖ, ଲୋକ କହିବେ ଏମିତି ପୋଜ ଦଉଛି। ମୁଁ ଏମିତି ଏମିତି
ଏ ବିଷ୍ଣୁ,
ରାଣା ଏମିତି। ମୁଁ ଆଉ ଯାଏ, ମୁଁ ମାମା ଘରକୁ ଯାଉ କହିବି ଆଲବମ ପଠେଇବ, ତୁ ଦେଖିବ।
ଭଗବାନ ବିଷ୍ଣୁ ନା।
ରାଣାରେ ମୁଁ ଏମିତି ଶୋଇଥିଲି, ସେ ସେପଟେ ଶୋଇଥିଲା।
ତ ତୋର ଗୋଟେ ଫଟୋ ଉଠେଇଥିଲ, ଉଠେଇ ନିଅ, ଆମେ ଗଲେ ଦେଖିବା। ଆଉ ଘରେ ଦେଖିବା, ତାକୁ ରିକ୍ରିଏସନ୍ କରିବା।
କୋଉଟା? ସେଟା ଏଇପଟେ ନୁହଁ, ଏଇ ଯୋଉ ଗଛ ସେପଟରେ।
ହଁ, ଏଟା କିନ୍ତୁ ମାମୁଁ ଏଇଠି ଉଠେଇଥିଲେ।
ମାମୁଁ ସେଠି ଉଠେଇଥିଲେ, ଆମେ ଦି ଭଉଣୀ ଏଠି ଏମିତି ବସିଥିଲୁ। ମାନେ ପୁରୁଣା କାଳିଆ ଫଟୋ ସେମିତି ଏଇମିତି।
ମୁଁ 50 ରୁପିସ୍ ଦେଇକି ଆସିଛି ଶୋଇବା ପାଇଁ।
ଏଇଠି ପାର୍କରେ ଖାଇ ଦେଇକି।
ହଁ।
ଓ, ତୁମେ ଟିକେ ଶୋଇପଡ।
ନା, ମୁଁ ଫଟୋ ଉଠେଇ ସାରିଲେ ଶୋଇବି।
ଓହୋ,
ବର୍ତ୍ତମାନ ଆମେ ପୁରା ଡାଉନରେ ଅଛୁ।
ହଁ, ଓଡ଼ିଶା ହୋୟାର। ହଁ, ଓଡ଼ିଶା ରିସର୍ଟ।
मुझको कितना बताए कोई, ऐसे तुझसे दिल ना लगाए कोई। रब्बा ने तुझको
ଆମେ ନା ଏଇଠି ଫଟୋ ଉଠେଇଥିଲୁ।
କୋଉଠି?
ଏଇଠି ମାମା ବାବା ବସିକି ଉଠେଇଥିଲେ ଏଇ ଗଛଟା ତଳେ।
ଏଇ ଗଛଟା।
ହଁ, ରିକ୍ରିଏଟ କରିବା। ସେଇଠି ମାମା। ଦେଇ, କୁମ୍ଭୀରଟା ଅଧା ବୁଡି ଯାଇଛି, କାମୁଡି ଦବ, ପଳେଇ ଆସ।
ତ ଚଲୋ ଚଲୋ ଚଲୋ। ଆକ୍ଚୁଆଲି କୁମ୍ଭୀର ଏଠି ମାନେ ଆର୍ଟ କରିଛନ୍ତି ସେମାନେ। ପାଣିଟା ମୋତେ ଏତେ ଖାସ୍ ଲାଗୁନି, କିନ୍ତୁ କୁମ୍ଭୀରଟା ଭଲ ଡିଜାଇନ କରିଛନ୍ତି।
କି ପୋଜ ମୋ ମାମା ତୁମର! ଏପଟେ ତ ଖରା ଚାଉଁ ଚାଉଁ ଲାଗୁଛି। ଆଉ ଏବେ ଯାଇକି ମାମା ହେଲା ସ୍ମାଇଲ, ଟିକ୍ ଟିକ୍।
तूने जाने कितनों की लव स्टोरी यहाँ, केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। केसरिया तेरा इश्क।
ତ ଆମେ ଏବେ ହିଲ୍ର ପୁରା ଟପ୍କୁ ପଳେଇ ଆସିଲୁ। ଏଇଟା ହେଲା ଗ୍ଲାସ୍ ହାଉସ୍ ତାଙ୍କର। ଆଉ ଏ ହାଉସ୍ ଭିତରେ ବହୁତ ସାରା ପ୍ଲାଣ୍ଟେସନ୍ ହେଇଛି, ଛୋଟ ଛୋଟ ଗଛ ଭିତରେ ଆପଣମାନେ ଦେଖିପାରୁଥିବେ।
କ୍ୟାକ୍ଟସ୍।
କ୍ୟାକ୍ଟସ୍।
ତ ଭିତରକୁ ଏଠି ଏଲାଉ ନାହିଁ ନା, ଖାଲି କାଚରେ ଆସିକି ଦେଖିବାକୁ ପଡ଼ିବ। ପୁରା ଥକିଗଲି ହେଲେ ପଳେଇବା। ଆଁ, ଆସ ତଳକୁ ପଳେଇବା, ଆଉ କିଛି ନାହିଁ ଏଠି, ଖାଲି ଅନ୍ଧାରିଆ ପାହାଡ଼ ପାହାଡ଼ ଖାଲି।
ଖାଇଦେଇକି ପଳେଇ ଆସିଲେ। ବଟାନିକାଲ ଗାର୍ଡେନ ଆଉ କ'ଣ ରହିବ
ଆସ। ଗଛ ମାନେ କୋଉ ଗଛ ଦୁନିଆର ନାହିଁ ବୋଲି ଏଠି କହିପାରିବେନି, ସବୁ ଅଛି।
ନାହିଁ।
कितनों की लव स्टोरी यहाँ, केसरिया तेरा इश्क है पिया। रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ତ ଗାଇସ୍, ଏବେ ତ ଆମର ସରିଗଲା କି ବଟାନିକାଲ ଗାର୍ଡେନର ବୁଲାବୁଲି। ଆଉ ବି ତ ବହୁତ ସାରା ଅଛି, ବାକି ଆମେ ଜାଣିନୁ କାହା ପରେ କୋଉଟାକୁ ଯିବୁ। କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାର ପ୍ଲାନିଂ ଅଛି, ବାକି ସେଇଭଳିଆ ଗୋଟେ ଲୋକେସନ୍ ମିଳିଗଲେ ତ ଜମିଲା। ଆଉ ତ ଖରା ବି ବହୁତ ଜୋରେ ହେଉଛି, ଖରା ଯେତିକି ଜୋରେ ହେଉଛି ଥଣ୍ଡା ବି ସେତିକି ଜୋରେ ଲାଗୁଛି। ତ ଏବେ ଚାଲନ୍ତୁ ପଳେଇବା, ବାବା ସେଠି ରେଷ୍ଟ ନେଉଛନ୍ତି, ତ ସେଠି ଗଲେ ଜଣା ପଡ଼ିବ କୁଆଡ଼େ ଯିବା। ଆଉ ତ ଆପଣଙ୍କୁ ପାର୍କଟା କେମିତି ଲାଗିଲା ମୋତେ କହିବେ ସିଓର। ତାକୁ କ୍ୟାଣ୍ଡି ଦେଲୁ? ତାକୁ କ୍ୟାଣ୍ଡି ଦେଲୁ? Hi hi cutie pie, hi. ଓଇ।
काजल की सियाही से लिखी है तूने जाने कितनों की लव स्टोरी यहाँ, केसरिया तेरा इश्क है पिया। रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
ତ ଏଠି ଆମର ଗୋଟେ ଛୁଆ କ୍ୟାଣ୍ଡି ଖାଇବାରେ ବ୍ୟସ୍ତ। କ୍ୟାଣ୍ଡି ନା ଏଇଟା କ'ଣ? କ୍ୟାଣ୍ଡି
ସ୍ପଞ୍ଜ କ୍ୟାଣ୍ଡି।
ବଢ଼ିଆ ଲାଗୁଛି ତା ଟେଷ୍ଟ ନା।
ଏଟା କଣ ୱେଲ୍ଟ
ତ ବାବା ବି ଆସିସାରିଲେଣି, ସେଠି ଫଟୋ ସୁଟ୍ ଚାଲିଛି ବାବା ମାମାଙ୍କର।
ମାରିଦବ ମତେ।
ତୁମେ ସବୁ ଖାଇସାରିଲଣି? ତୁମେ ଗୋଟେ ନେଇ ଆସିଲନି?
ସେ କ୍ୟୁଟ୍ ଏଇଟା ମୁଁ ଜାଣିଥିଲି, ଆଉ ସେଠି ବିକ୍ରି ହଉଥିଲା, ସେଠି ବିକ୍ରି ହଉଥିଲା।
ବିକ୍ରମ ତ ମୁଁ ଗଲାବେଳେ ଦେଖାଉନଥିଲି।
ବଢ଼ିଆ ଟେଷ୍ଟ ଲାଗୁଛି।
ହୁଁ।
ଶେଷରେ ବାବା କଣ୍ଟ୍ରୋଲ କରିପାରିଲେନି, ଏବେ ଲଭଲି କପଲ ହେଇକି ଚାଲି ଆସ।
इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं। केसरिया तेरा।
ତ ଏଇ ଯୋଉ କୋଲ୍ଡ ଡ୍ରିଙ୍କସଟା ଆଣିଲି, ଆପଣମାନେ ଭାବୁଥିବେ ଏଇଟା ଥଣ୍ଡା ଅଛି, ପ୍ରବଳ ଥଣ୍ଡା ଅଛି, କିନ୍ତୁ ବାହାରେ ଥିଲା। ତାଙ୍କର ଫ୍ରିଜ୍ କିଛି ୟୁଜ୍ ହୁଏନି, ତ ବାହାରେ ଥିଲା, ବହୁତ ଚିଲ୍ଡ ଅଛି।
ନା। ହଁ, ବହୁତ ଚିଲ୍ଡ ଯେ କହେ ଫ୍ରିଜରେ ଥିଲା।
ହଁ ବା।
ପ୍ଲମ୍ ନବା? ମାମା କହୁଛି ଖାଇବ ଷ୍ଟ୍ରବେରୀ ଆଉ ପ୍ଲମ୍।
ଖାଇବ ଦିଆଣ ଆଣୁନ।
ମାମା ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲମ୍ ଟ୍ରାଏ କରୁଛି। କର, ମତେ ତ ବହୁତ ଭଲ ଲାଗେ। ତୁ ଖା, ତୁ ଖା।
ସେ ନା வாங்கிட்டு வரலன்னு சொல்லிட்டாங்க। ଆମେ ଏଇ ଭିତରେ ପଶିଥିଲେ, ଯୋଉ ରେଟ୍ କହିଲା।
இல்ல, இப்ப என்ன
நான் வாங்கி தர மாட்டேன்னு சொன்னா.
ସୁପର, ଖଟା ମିଠା ହେଲା। ଗାଇସ୍, ଆମେ ଏବେ ସେପଟରୁ ଆସିକି ପଳେଇ ଆସିଲୁ ଟିକେ ଟି ଫ୍ୟାକ୍ଟ୍ରି ଆଣ୍ଡ ସେପଟରେ ଅଛି coffee factory and chocolate factory. ଏଇଟା ଅଛି କଫି ଫ୍ୟାକ୍ଟ୍ରି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି। ପିଲାଟା ଜିପ୍ ଲାଇନ୍ କ୍ରସିଂ କରିବା ପାଇଁ ଆସିଥିଲା, ହେଲେ ଟାଇମ୍ ସରିଗଲାଣି ତ, କାରଣ 6ଟାରେ ତାଙ୍କ ଏଣ୍ଡିଙ୍ଗ ରହୁଛି। କେତେଟା ବେଳେ?
9:30।
ହଁ,
ଏସ୍, ସିଏ ଯାଇପାରିବେନି।
10ଟାରେ ଓପନିଂ, କ୍ଲୋଜ୍ 6 PM।
ସେମାନେ ତା କମ୍ବୋ ଅଫର୍ ଅଛି, ପାଞ୍ଚଟା ଆଣିଲେ ହେଲା 2000 ଟଙ୍କା, କିନ୍ତୁ 5 ଟଙ୍କା ଡିସକାଉଣ୍ଟ, 1500 ଟଙ୍କା।
ହଁ, ଆଚ୍ଛା। ଆଚ୍ଛା।
ଟୋଟାଲ।
ଏଇଟା ସବୁଠୁ ଡେଞ୍ଜରସ୍। ସେ ଯୋଉ ସୁଇଙ୍ଗ ଏଇ ତଳକୁ ହେଇକି ଯିବୁ, କେତେବେଳେ ଉଲ୍ଟି ଯିବୁ, ସେପଟେ ପଡ଼ିଯିବୁ।
ନା,
ହଁ, ଜାଲ ଦିଆହେଇଛି।
ଏ ଚାଲ ହେଠି ଇଏ କର, ଟି ବାଲା କଣ କର।
ଆପଣ।
ତ ସେଠୁ ଆମେ ପଳେଇ ଆସିଲୁ ଆଉ ସନସେଟ୍ ହେଇଗଲାଣି, ସେଥିପାଇଁ ବହୁତ ହି ଥଣ୍ଡା ଲାଗୁଛି। ବର୍ତ୍ତମାନ ଆମେ ଟି ଗାର୍ଡେନ୍ ଭିତରକୁ ଏଣ୍ଟ୍ରି କରୁଛୁ, ସରି, ଟି ଫ୍ୟାକ୍ଟ୍ରି। ବହୁତ ଜୋରେ ଥଣ୍ଡା ହେଉଛି। ଏଇଟା କ'ଣ ମେସିନ୍ ସବୁ ଲାଗିଛି?
ହଁ,
ଆଚ୍ଛା, ତ ଦେଖିପାରୁଥିବେ ଏଇଟା ହେଲା ଟି ଫ୍ୟାକ୍ଟ୍ରି। ତ ଆମକୁ ଟିକେଟ୍ ବି ଆଗତୁରା ଦେଇ ଦେଇଛନ୍ତି ସେମାନେ।
ଚାଲ।
ଟିକେଟ୍ ଏଇଠି ଅଛି।
50 ଟଙ୍କା।
ତ ଏଠି 10 ଟଙ୍କା ପର ପର୍ସନ୍। ଆମେ ଏଣ୍ଟ୍ରି କରିଗଲୁ ଭିତରକୁ।
ମାନେ ଏଠି କ'ଣ ଥିବ?
ଖାଲି ବା ଫ୍ୟାକ୍ଟ୍ରି ମାନେ।
ମାନେ ଟି କେମିତି ତିଆରି ହଉଛି? ଖାଲି ମତେ ଚା ଚା ବାସୁଛି ଭିତରଟା, ଖାଲି ମତେ ଚା ପତ୍ର ଚା ପତ୍ର ବାସୁଛି।
ଏଇ ଦେଖ, ସେଇପଟେ ଚା ସବୁ।
ଚାଲୁନ, ମୁଁ ଟିକେ ଦେଖିବି। ତ ସେଇପଟେ ଆପଣମାନେ ଦେଖିପାରୁଥିବେ, ସେ ଯୋଉ ପତ୍ର ଅଛି ସବୁଜିଆ ଦେଖାଯାଉଛି, ସେଇଗୁଡ଼ା ହେଲା ଟି ଗଛର ପତ୍ର। ଏଟା କ'ଣ ଅଣ୍ଡରଗ୍ରାଉଣ୍ଡ ଅଛି ଭିତରକୁ ଯିବା ପାଇଁ ନା କ'ଣ?
ହଁ, ତଳକୁ ତାଙ୍କ ଫ୍ୟାକ୍ଟ୍ରି ଭିତରକୁ। ଏଇ ଭିଡିଓ।
ଆଉ ଭିତରେ ଟିକେ ଗରମ ଲାଗିଲା। ଏ ଦେଖିପାରୁଥିବେ, ସବୁ ମେସିନ୍ ଲାଗିଛି ଟି ଫ୍ୟାକ୍ଟ୍ରିର, ଚାରିଆଡ଼େ ଲାଗିଛି ସବୁ।
ଏଇ ଗରମ ଲାଗୁଛି ବୋଲି ମାମା କହୁଛି ମତେ ଏଇଠି ଛାଡ଼ିଦେଇ ପଳାଅ, କାଲି ଆସିକି ନେଇଯିବ।
କେତେ ବଢିଆ ଲାଗୁଛି ବେ, ଗରମ ଗରମ ଲାଗିଲା, ଓ ଶାନ୍ତି।
ଏଇଠି ଚାଲିଛି।
ଏଟା କ'ଣ? ଏଇଟା ଚାଲିଛି, ଚା ବାହାରୁଛି ଏଇଠୁ।
ହଁ, ଚା ବାହାରି ସାରିଲାଣି। ପତ୍ର ପଡ଼ିଲା, ପତ୍ର ପଡ଼ିକି ଏଠି ଫିଲ୍ଟର ହେଲା, ଫିଲ୍ଟର ହେଇକି
ଏଇଟା ହେଲା, ସେଟା ତାର ଚା ବ୍ରାଣ୍ଡ ନାଁ କ'ଣ?
ବ୍ରାଣ୍ଡ ଦେଖା ହଉନି। ହନି ଉଡ୍, ହନି ଉଡ୍।
ମାନେ କେତେ ହେଲା ପରେ ଯାଇକି ଟିକେ ଟିକେ ବାହାରୁଛି ଚା ନା? ଇଏ କହିବେ ତାର ଫିନିଶ ଗୁଡ୍ସ ଏଇଟା ହିଁ ବାହାରୁଛି। ଏଠି ତାଙ୍କର ଚା ଦଉଛନ୍ତି 10 ଟଙ୍କା ନେଇଥିଲେ ବୋଲି ନା କ'ଣ? ଥଣ୍ଡାରୁ ଟିକେ ଗରମ ହେଇଯିବା ନା?
ତାଙ୍କର ସେପଟରେ ଅଛି, ବିକ୍ରି ହଉଛି ତାଙ୍କ ବ୍ରାଣ୍ଡ।
ମାମା ଠିକ କହୁଥିଲେ, 10 ଟଙ୍କା ନେଇଛନ୍ତି ମାନେ ଆମକୁ ଚା ଗୋଟେ ଫ୍ରିରେ ଦେବେ।
ଟେଷ୍ଟ ଜବରଦସ୍ତ ଅଛି, ମାନେ ପୁରା ବିଜନେସ ମାଇଣ୍ଡେଡ ନା।
ଆଉ ସେପଟରେ ସପିଂ କରିଦେଇକି କିଣାକିଣି ହବ।
ହଁ,
ଏପଟରୁ ପୁରା ବଢିଆ ସେ ଚାଟା ବନେଇଛି ନା।
ବଢିଆ ବନେଇଛି ବେ, ପୁରା ଅରିଜିନାଲ ମଇଁଷି କ୍ଷୀର। ଆକ୍ଚୁଆଲି ଏଟା ହନିଉଡ ନୁହଁ, ମତେ ଦେଖା ହଉନଥିଲା, home wood.
Home ଏଠି କିଣାକିଣି କରିବ, ସେଠି ସାମ୍ପୁଲ ପିଇଲ, ଯଦି ତୁମକୁ ଭଲ ଲାଗିଲା
Business minded baby.
ତ ଏଇଠି କିଣିକି ନେଇକି ଯିବ। Lemon tea, green tea, masala tea, white tea, green tea, black tea,
Ginger tea, black tea, strong city city, chocolate tea, all things are available.
ସବୁ ପ୍ରକାର ଅଛି। କ'ଣ ତମର ଦରକାର କୁହ, କିନ୍ତୁ ନେଇଗଲେ ଏଇ ଯୋଉ ଟେଷ୍ଟରେ ପିଇଲ, ଆମେ କରିପାରିବାନି।
ଆମେ କିନ୍ତୁ କରିପାରିବା।
ତ ଆଗରେ ସେଠି ଚକୋଲେଟ ଅଛି, ଚକୋଲେଟ ଫ୍ୟାକ୍ଟ୍ରି।
ତ ଏଇ ଯେଉଁ ମେସିନ୍ ପଡ଼ିଛି, ଏଇଟାରେ ହିଁ ଚକୋଲେଟ୍ ସବୁ ପ୍ରିପେୟାର କରୁଛନ୍ତି, ଦେଖିପାରୁଥିବେ।
ପାଗଳ ନବା ନା କଣ?
ଚୁଚୁ ଖାଇବ ଲୋ, ଚୁଚୁ ଆଜି ଚୁଚୁ ଖାଇବ।
ଚୁଚୁ ଚୁଚୁ ଖାଇବ, ଏଇଟା ବି ବଢିଆ ଲାଗିବ।
ଆଲମଣ୍ଡ।
ସେ ସେଇଟା ଆଣିଲେ, ସେଇଟା ଇଏ ଦେଖାଯାଉଛି ଭଲ। ନନୁ, ତମକୁ ଫାଷ୍ଟ ଗିଫ୍ଟ କଣ ଦେଇଥିଲି?
ୱାଲନଟ୍ ଗ୍ରାଇଣ୍ଡେଡ ଚୁଚୁ।
Excuse me. ତ ଏବେ ଉଟିର ଇଭିନିଂ ଭ୍ୟୁ ଦେଖିପାରୁଥିବେ, ଜଷ୍ଟ ସନସେଟ୍ ହେଇକି ଯାଇଛି, ବାକି ମସ୍ତ ଲାଗୁଛି, ଦେଖିପାରୁଥିବେ। ଗାଇସ୍, ଆମେ ଟି ଫ୍ୟାକ୍ଟ୍ରିରୁ ଫେରିଲୁ ସତ, ହେଲେ 1 ଆୱାର ହେଇଗଲାଣି ଆମେ ଟ୍ରାଫିକରେ ପଡ଼ିଛୁ। ଇଏ ବାଙ୍ଗାଲୋର ମନାଲି କ'ଣ ଦେଖାଉଥିଲେ, ମୋ ପାଖରେ ଡ୍ରୋନ୍ଟା ଥିଲେ ମୁଁ ଦେଖେଇଥାନ୍ତି ଏଠିକାର କି ଭିଡ଼। ପଇସା ଦିନ ଡ୍ରୋନ୍ଟା ଆଣିବା। ମୁଁ ଗୋଟେ ଭୂତ ଭଳିଆ ଦେଖାଉନି? ଲାଇଟ୍ଟା ଦେଇଦେଇଛି, ବନ୍ଦ କରିଦିଏ।
1.5 ଲକ୍ଷ ଆସିବ।